ଜୟ ମା ସମଲେଇ, ଜୟ କୋଶଲ, ଜୟ ବୀର ସାଏ। ଆମେ ତ ସବକୁ କହିସୁଁ କି ଆମର ରଜା ଗୋଟେ ସୁରେନ୍ଦ୍ର ସାଏ ଥିଲେ, ଇଏ ଅଞ୍ଚଳ ଲାଗି ସେ ଲଢ଼ାଇ କରିଥିଲେ, ବଟ୍ ଇଟା ତାଙ୍କର ଅଧିକାର ହେ କେଁ? ସୁରେନ୍ଦ୍ର ସାଏ ଆଜି ବି ବସିଛନ୍, ଠିକ୍ ଅଛେ, ମାନୁଛେଁ, ହେଲେ ତାଙ୍କର ଇତିହାସ ଯେନ୍ ବନା ହେଇଛି, ଯେନ୍ ତାଙ୍କର ଗୋଟେ ଭୌଗୋଳିକ ଗୋଟେ ଘର ଥିଲା, ଗୋଟେ ଇତିହାସ ଥିଲା, ସେ ଇତିହାସକେ ମିଟା ଯାଉଛି। ମୁଇଁ ଓଡ଼ିଶା ସରକାର୍ କେ ଅନୁରୋଧ କର୍ମି, ଯେନ୍ ଇତିହାସ ଆମର ମିଟୁଛେ ଆଜ୍ଞା, ଦୟାକରି ଆମର ଇତିହାସକେ ଆପଣମାନେ ଧ୍ୟାନ ଦଉନ୍ ଆଉ ତାକେ ଡେଭଲପମେଣ୍ଟ କରୁନ୍, ଉନ୍ନତି କରୁନ୍ ଯେ ଆମର ଛୁଆ ପିଲାମାନେ ଜାଣିପାରବେ ଇ ଅଞ୍ଚଳ ଉନ୍ନତି କାଣେ। ମୋତେ ଖରାପ ଇଟା ଲାଗଲା କି ଆମର ମାଟିର ଇତିହାସ କି ଆଇଜ ମିଟବାର ଚାଲିଛି। ହେଲେ ଧ୍ୟାନ ଦେବା କିଏ? କାହାରି ଧ୍ୟାନ ନାଇନ। ସମ୍ବଲପୁର ନାଗରିକ ହିସାବରେ ମୁଇଁ ଗୋଟେ କଥା କହେମି, କୋଶଲ ମାଟିର ଛୁଆ ହିସାବରେ ମୁଇଁ କହେମି, ଇ ଅଞ୍ଚଳ ଉନ୍ନତି କରୁନ୍। ଇ ଅଞ୍ଚଳ ଲୋକ 2 କୋଟି ଲୋକ ଯେନ୍ 2 କୋଟି ଲାଗି ଯେନ୍ ଜୀବନ ଦେଇଥିଲେ ସୁରେନ୍ଦ୍ର ସାଏ, ଯେନ୍ କୋଶଲ ମାଟି ଜୀବନ ଦେଇଥିଲେ, ଯେ ଭାରତ ମା ଲାଗି ଜୀବନ ଦେଇଥିଲେ, ଆଜ ସେ ଅବହେଳା ଅଛନ୍। ତାଙ୍କର ଯେତେବେଳେ ରାଜବଖରୀ ଦେଖିବେ ବୋଲେ ଆଜ ରାଜବଖରୀ ଅବହେଳା ପଡ଼ିଛି। ହେଲେ ଏଇଟା ଦାୟୀ କିଏ ଆଜ୍ଞା? କାହାକେ ଦାୟୀ ଦମୁ? ଓଡ଼ିଶା ସରକାର୍ କେ ଦମୁ କି ସମ୍ବଲପୁର ପବ୍ଲିକ କେ ଦମୁ? ସମ୍ବଲପୁର ପବ୍ଲିକ ବି ଦାୟୀ ମୁଇଁ ମାନୁଛେଁ, ସେମାନେ ଚୁପ୍ ଅଛନ୍ ବୋଲେ ସେମାନେ ବି ଦାୟୀ ହନ୍, ହେଲେ ଓଡ଼ିଶା ସରକାର ବି ଗୋଟେ ଦାୟୀ ହେ। ଓଡ଼ିଶା ସରକାରକେ ମୁଇଁ ଅନୁରୋଧ କରମି, ରିକ୍ୱେଷ୍ଟ କରମି ଆଜ୍ଞା, ଆପଣ ଇ ଜାଗାକେ ଧ୍ୟାନ ଦଉନ୍। ଆପଣଙ୍କୁ ଲାଗୁଛେ କି ଆମେ ଠକୁଛେ ବୋଲେ ଆପଣ ନିଜେ ଆସୁନ୍, ବିଲିଭ୍ କରୁନ୍, ଏଇ ଜାଗାରେ ବୁଲୁନ୍, ଦେଖୁନ୍ ଆମର ଇତିହାସ କାଣା ହଉଛେ। ସେ କୋଣେ ମା ସମଲେଇ ମନ୍ଦିର ଅଛି, ସମଲେଇ ମା କେ ବି ଲୁକେଇ ଦେଇଛନ୍। ଆଜ ତ ବି ସେ ସମଲେଇ ମାର ଡେଭଲପମେଣ୍ଟ ହେଇ ନାଇଁ ପାରିଲା। ଆମର ଇତିହାସକେ ଲୁକାବା ଚେଷ୍ଟା କରୁଛନ୍ ବୋଲେ ଆମର ଛୁଆ ପିଲା ଜାନବେ କେନ୍ତା? ମାଧବ ସିଂ, କୁଜେଲ ସିଂ, ବୈରୀ ସିଂ, ହରି ସିଂ, ଛବିଲ ସାଇ, ରେଣ୍ଡୋ ମାଝି ଯେ ଏଇ ଅଞ୍ଚଳ ଲାଗି ଜୀବନ ଦଉଥିଲେ, ଯେ ଏଇ ଅଞ୍ଚଳ ଲାଗି ଲଢ଼ୁଥିଲେ, ହେ ବୀର ମାନଙ୍କର ତ ଇତିହାସକେ ବଚନ୍ ଆଜ୍ଞା। ରିକ୍ୱେଷ୍ଟ କରମି ଆଜ୍ଞା, ହେତ୍କି କହିକରି ମୁଇଁ ଶେଷ କରବା ଚାହୁଁଛେ। ଧନ୍ୟବାଦ। ଜୟ ମା ସମଲେଇ, ଜୟ କୋଶଲ, ଇନକଲାବ ଜିନ୍ଦାବାଦ।